ଯାହା ଯେମିତି ଦଳ ନିଷ୍ପତ୍ତି ନେବ ହବ, ଆଉ କ'ଣ? କିନ୍ତୁ ସରକାରକୁ ପ୍ରଶ୍ନ ପଚାରନ୍ତୁ, ଡିପାର୍ଟମେଣ୍ଟକୁ ପ୍ରଶ୍ନ ପଚାରନ୍ତୁ, ଯେଉଁମାନେ ସମୟ ଭିତରେ କରିପାରୁନାହାନ୍ତି। ସରକାର କାହିଁକି ପେଟାନାଳକୁ ନେଇକି ସିରିୟସ୍ ହେଉନାହାନ୍ତି, କଟକ ପ୍ରତି ସିରିୟସ୍ ହେଉନାହାନ୍ତି? 16 ମାସ ବିତିଗଲାଣି, କିନ୍ତୁ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ରାଜ୍ୟସଭା ଉପରେ ପଚାରିବାର ମୋତେ ଲାଗୁଛି କିଛି ଆବଶ୍ୟକତା ନାହିଁ। ଯାହା ଯେମିତି ଦଳ ନିଷ୍ପତ୍ତି ନେବ ହବ, ଆଉ କ'ଣ?
ଦଳ ନିଷ୍ପତ୍ତିରେ ଯିବେ?
ନିଶ୍ଚୟ, ଦଳ ଯାହା ନିଷ୍ପତ୍ତି ନେବ ଆମେ ପ୍ରସ୍ତୁତ ଅଛୁ।
ଦଳର ନିଷ୍ପତ୍ତି ଉପରେ ଆପଣ ଇଏ କରିବେ?
ଯାହା ନିଷ୍ପତ୍ତି ନେବ କରିବା, ସେଥିରେ କିଛି ପଚାରିବାର ଆବଶ୍ୟକତା ହିଁ ନାହିଁ। ଆଉ ଯାହା ନିଷ୍ପତ୍ତି ନେବ ଯିବ ଆମେ।
ସମ୍ପର୍କ ବିଜେଡି ଓ କଂଗ୍ରେସର ଗଢି ଉଠିଲା, ତାକୁ ନେଇକି ରାଜନୀତି ଚର୍ଚ୍ଚା କି କର୍ମୀ ତଳ ସ୍ତରରେ ପସନ୍ଦ କରୁନାହାନ୍ତି?
ତା ବିଷୟରେ ଏବେ କହିବା ଠିକ୍ ହେବ ନାହିଁ। ମୁଁ ନିଶ୍ଚିତ ରୂପରେ ଠିକ୍ ଇଏରେ ଦେଖିବି, କାରଣ ଯେଉଁ ରାଜ୍ୟସଭା ଇଲେକ୍ସନ୍ ପାଇଁ ଯେଉଁଭଳି ସମ୍ପର୍କ ଗଢ଼ିଛନ୍ତି, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଯେଉଁଭଳି ସମସ୍ତଙ୍କୁ ଏତେ ବର୍ଷ ଧରିକି କଂଗ୍ରେସଟା ତାରି ପାଇଁ ଆଉଟ୍ ଅଫ୍ ପାୱାର ରହିଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟସଭା ପାଇଁ ସମସ୍ତେ ଏକାଠି ହେଇଛୁ, ତ ଯାହା ନିଷ୍ପତ୍ତି ନେଇଛନ୍ତି ସମସ୍ତେ ପ୍ରସ୍ତୁତ ହେଉଛୁ। ଆଜ୍ଞା।
ଆଉ ଗୋଟେ କଥା ହେଲା, ପେଟା ନାଳ ଇସ୍ୟୁକୁ ନେଇକି ସଂଗଠନ କଟକରେ ଆପଣଙ୍କ ପୋଷ୍ଟର ଆଉ ମୋହନ ପୋଷ୍ଟର ମାରି ବହୁତ ନିନ୍ଦା କରୁଛନ୍ତି, କହୁଛନ୍ତି ଦାୟିତ୍ୱ ନେଇଥିଲେ, କରିପାରିଲେ ନାହିଁ।
ଦେଖନ୍ତୁ, ପେଟା ନାଳକୁ ନେଇକି ଯେଉଁ ସଂଗଠନ ସବଜେକ୍ଟଟା ଉଠେଇଛନ୍ତି, ସେମାନେ ମଧ୍ୟ ସରକାରୀ ଦଳ ସାଙ୍ଗରେ ଅଛନ୍ତି। ସେମାନେ ବି ଭଲ କଥା, ମୁଁ ତ କହିବି, ସ୍ୱାଗତ ଜଣେଇବି ଯେଉଁମାନେ ଉଠୁଛନ୍ତି, କଟକ ସମସ୍ୟାକୁ ଉଠାଉଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି। ବିଧାନସଭା ଭିତରେ ବାରମ୍ବାର ଆଜି ମଧ୍ୟ ଗୃହରେ ମନ୍ତ୍ରୀଙ୍କୁ ସେଇ ଜିନିଷ ପଚାରିଲି। ଦୁଃଖର ବିଷୟ କି ସ୍ପଷ୍ଟ ଭାବରେ କେଉଁଦିନ ପେଟାନାଳ ଆରମ୍ଭ ହେବ, କେବେ ସରିବ, ଯେଉଁ ଉତ୍ତର ଆସୁଛି ଆସେମ୍ବଲିରେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉତ୍ତର ଦେଇଥିଲେ କି ଆରମ୍ଭ ହେବ କାମ, ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆରମ୍ଭ ହୋଇପାରୁନାହିଁ, ଡିଲେ ହେଇ ହେଇଯାଉଛି। ତ ଆଜି ଗୃହରେ ସେଇ ଜିନିଷ ପାଇଁ ଆଉଥରେ ମୁଁ ଉଠେଇଲି କି କ'ଣ ଆକ୍ସନ୍ ନେବେ ମନ୍ତ୍ରୀ ୟା ବାବଦରେ, ଅଧିକାରୀମାନଙ୍କ ବିରୋଧରେ ମଧ୍ୟ କ'ଣ ଆକ୍ସନ୍ ନେବେ, ଯେଉଁମାନେ ତାଙ୍କୁ ସମୟ ଦେଉଛନ୍ତି, ହାଉସ୍ରେ ମଧ୍ୟ ଉପସ୍ଥାପନା କରୁଛନ୍ତି, ତାପରେ ମଧ୍ୟ କରିପାରୁନାହାନ୍ତି। ତ ଡିପାର୍ଟମେଣ୍ଟର ସିରିୟସନେସ୍ର ଆବଶ୍ୟକତା ଅଛି, କେବଳ ପେଟାନାଳ ପାଇଁ ନାହିଁ, କଟକର ସବୁ ଯେଉଁ ୱାଟର ଲଗିଂ ସମସ୍ୟା ପାଇଁ, ସବୁ ପ୍ରୋଜେକ୍ଟ ପାଇଁ, 5ଟା ମେଜର ଷ୍ଟର୍ମ ୱାଟର ଡ୍ରେନ୍ ହେଇଯାଉ, ସିଭରେଜ୍ ସିଷ୍ଟମ୍ ସିଡିଏର ହେଇଯାଉ କି ଜାଇକା ପ୍ରୋଜେକ୍ଟ ସରେଇବା ପାଇଁ। ତ ସରକାର ଯେତିକି ସିରିୟସ୍ ହେବ, ଯେତିକି କାମ କରିବ, ଏଇଭଳି ଯଦି ଆମେ ପ୍ରୋଟେଷ୍ଟ କରିବା ତ ସରକାର ଉପରେ ଚାପ ନିଶ୍ଚିତ ରୂପରେ ପଡ଼ିବା। କିନ୍ତୁ ସରକାରକୁ ପ୍ରଶ୍ନ ପଚାରନ୍ତୁ, ଡିପାର୍ଟମେଣ୍ଟକୁ ପ୍ରଶ୍ନ ପଚାରନ୍ତୁ, ଯେଉଁମାନେ ସମୟ ଭିତରେ କରିପାରୁନାହାନ୍ତି, ଆଉ ସମୟ ଭିତରେ ଆକ୍ସନ୍ ବି ନେବାର ଆବଶ୍ୟକତା ଅଛି ସେ ଇରେସ୍ପନ୍ସିବଲ୍ ଅଫିସରମାନଙ୍କ ବିରୋଧରେ।
ଆପଣଙ୍କ ଫଟୋ ମାରି ଯୋଉ କଦର୍ଥ କରୁଛନ୍ତି?
ଦେଖ, ଆମର ଫଟୋ ବି ଲଗେଇଲେ ମୁଁ ନିଶ୍ଚିତ ରୂପରେ ତାଙ୍କ କଥାଟା ଶୁଣିକି ଉପସ୍ଥାପନା କରିବି। ସେମାନେ ମୋ ନିର୍ବାଚନ ମଣ୍ଡଳୀର ଲୋକ, ତ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ସେଟା ଆମେ ଅଟକେଇବୁ ନାହିଁ। ଆଉ ପ୍ରତିବାଦ ଆମେ ମଧ୍ୟ କରୁଛୁ, ବିଧାନସଭା ଭିତରେ ମଧ୍ୟ କରୁଛୁ, ବାହାରେ କରୁଛୁ କି ସରକାର କାହିଁକି ପେଟାନାଳକୁ ନେଇକି ସିରିୟସ୍ ହେଉନାହାନ୍ତି, କଟକ ପ୍ରତି ସିରିୟସ୍ ହେଉନାହାନ୍ତି। କେବଳ ପେଟାନାଳ ନୁହେଁ, ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ବି ମୁଖ୍ୟମନ୍ତ୍ରୀ ନିଜେ ଆନାଉନ୍ସ କରିଥିଲେ ନଭେମ୍ବର 2024ରେ, ଏବେ ଫେବୃଆରୀ ହେଇଗଲାଣି, 16 ମାସ ବିତିଗଲାଣି, କିନ୍ତୁ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ତ ସରକାର ଯେଉଁଭଳି କଟକକୁ ଅଣଦେଖା କରୁଛନ୍ତି, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଗୋଟେ ସମସ୍ତେ ଲୋକ ମାନେ ଅଶାନ୍ତି ଅଛନ୍ତି ଆଉ ଲୋକଙ୍କ ଭିତରେ ପ୍ରତିବାଦ ଦେଖିବାକୁ ପାଉଛୁ ଆମେ।